କଟକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମା କଟକ ଚଣ୍ଡୀଙ୍କ ମନ୍ଦିର ଯିବା ସହ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଛନ୍ତି। ଚଣ୍ଡୀ ମନ୍ଦିରରେ ପାଖାପାଖି 15 ମିନିଟ୍ ରହିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ମନ୍ଦିର ବାହାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ଦର୍ଶନ ସାରି ରାଷ୍ଟ୍ରପତି ଶୈଳବାଳା ମହିଳା ମହାବିଦ୍ୟାଳୟ ଯାଇଥିଲେ। ସେଠାରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମହାବିଦ୍ୟାଳୟ ବୁଲି ଦେଖିଥିଲେ। ଶୈଳବାଳା ପରେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଯାଇଥିଲେ ରାଷ୍ଟ୍ରପତି। ସେଠାରେ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସଂଗ୍ରହାଳୟ ବୁଲି ଦେଖିଛନ୍ତି। ଓଡ଼ିଶା ହାଇକୋର୍ଟର ହୀରକ ଜୟନ୍ତୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜର ଅଭିଭାଷଣ ରଖିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଆଜି ଭାରତ ଇତିହାସରେ ସ୍ମରଣୀୟ ଦିବସ। କାର୍ଗିଲ ଦିବସରେ ଶହୀଦମାନଙ୍କୁ ମନେ ପକାଇଲେ ରାଷ୍ଟ୍ରପତି। କଟକକୁ ବୀର ମାଟି କହି ପ୍ରଣାମ କଲେ ରାଷ୍ଟ୍ରପତି। ହାଇକୋର୍ଟର 75ତମ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ଖୁସି ଥିବା କହିଛନ୍ତି। ଏ ଅବସରରେ କଟକର ସୁବର୍ଣ୍ଣ ଇତିହାସ ବର୍ଣ୍ଣନା କରିଛନ୍ତି। 1948ରେ ଓଡ଼ିଶାରେ ପ୍ରତିଷ୍ଠା ହୋଇଥିଲା ଉଚ୍ଚ ନ୍ୟାୟାଳୟ। 4 ଜଣ ବିଚାରପତିଙ୍କୁ ନେଇ ହାଇକୋର୍ଟ ଆରମ୍ଭ ହୋଇଥିଲା। ଏବେ 4ରୁ 33କୁ ବଢ଼ିଛି। ହାଇକୋର୍ଟରେ ଏକ ଚତୁର୍ଥାଂଶ ମାମଲା ସଂଖ୍ୟା ହ୍ରାସ ପାଇଛି। ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି ରାଷ୍ଟ୍ରପତି। ବିଳମ୍ବିତ ନ୍ୟାୟ ପ୍ରଦାନ ପାଇଁ କିଛି ଲୋକେ ହଇରାଣ ହୁଅନ୍ତି, ଆଉ ବିଳମ୍ବିତ ନ୍ୟାୟ ଯୋଗୁଁ କିଛି ଲୋକ ଜେଲରେ ରହୁଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି। କଟକ ଚଣ୍ଡୀ ଛକରେ ଅପେକ୍ଷାରତ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍କେଟରୁ ବାହାରି ରାଷ୍ଟ୍ରପତି ପିଲାଙ୍କ ସହ ମିଶି ଚକୋଲେଟ୍ ବାଣ୍ଟିବା ସହ କଥା ହୋଇଥିଲେ। ଆଉ ରାଷ୍ଟ୍ରପତିଙ୍କ ହାତରୁ ଚକୋଲେଟ୍ ପାଇ ପିଲାମାନେ ବେଶ୍ ଖୁସି ହୋଇପଡ଼ିଥିଲେ। ରାଷ୍ଟ୍ରପତି ମଧ୍ୟ ପିଲାଙ୍କ ସହ ମିଶି ବେଶ୍ ଆତ୍ମହରା ହୋଇପଡ଼ିଥିଲେ। ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ପୁଣି ନୂଆ କୀର୍ତ୍ତିମାନ ଯୋଡ଼ି ହୋଇଛି। ଶୁଣାଣି କରି ଓଡ଼ିଆ ଭାଷାରେ ହାଇକୋର୍ଟଙ୍କ ରାୟ ପ୍ରକାଶ ପାଇଛି। ବିଚାରପତି ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଓଡ଼ିଆ ଭାଷାରେ ଏକ ରିଟ୍ ଆବେଦନର ରାୟ ପ୍ରକାଶ କରିଛନ୍ତି। ଜୁଲାଇ 19ରେ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖାଯାଇଥିଲା। ତେବେ ହାଇକୋର୍ଟଙ୍କ ପ୍ରତିଷ୍ଠା ଦିବସ ପୂର୍ବରୁ ଓଡ଼ିଆ ଭାଷାରେ ଏହି ରାୟ ପ୍ରକାଶ ପାଇଛି। 41 ପୃଷ୍ଠାର ଏହି ରାୟ ଓଡ଼ିଆ ଭାଷାରେ ପ୍ରକାଶ ପାଇଛି। ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆଞ୍ଚଳିକ ଭାଷାରେ ରାୟ ପ୍ରକାଶ କରିବା ପାଇଁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟ ମଧ୍ୟ ବିଭିନ୍ନ ମାମଲାର ରାୟ ଆଞ୍ଚଳିକ ଭାଷାରେ ପ୍ରକାଶ କରୁଛି ବୋଲି ସେ କହିଥିଲେ। ତେବେ ପ୍ରଧାନ ବିଚାରପତିଙ୍କ ପରାମର୍ଶକୁ ଗ୍ରହଣ କରି ଓଡ଼ିଶା ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଆ ଭାଷାରେ ରାୟ ପ୍ରକାଶ କରିଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଆଜି ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର କରାଯାଇଛି। ଜିଲ୍ଲା ଦୌରା ଜଜ୍ ଗୋପାଳ ମାମଲାକୁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ଶୁଣାଣି ପାଇଁ ଦାୟିତ୍ୱ ଦେଇଛନ୍ତି। ଆସନ୍ତା 8 ତାରିଖରେ ଗୋପାଳ ଦାସଙ୍କୁ ପୁଣି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ହାଜର କରାଯିବ। ଆଉ 8 ତାରିଖ ଦିନ ଚାର୍ଜ ଫ୍ରେମ୍ ପରେ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ। ଗୋପାଳକୁ କଡ଼ା ସୁରକ୍ଷା ବଳରେ କଟକ ଚୌଦ୍ୱାର ଜେଲ୍ରୁ ଝାରସୁଗୁଡ଼ା ଅଣାଯାଇଥିଲା। ବ୍ରହ୍ମପୁରରେ ଜଣେ ବ୍ୟକ୍ତିଙ୍କୁ ଖଣ୍ଡା ଏବଂ ବୋମାରେ ଆକ୍ରମଣ କରି ହତ୍ୟା କରିବା ଲାଗି ସୁଯୋଗ ଖୋଜୁଥିବା ବେଳେ 5 ଜଣ ସୁପାରୀ କିଲରଙ୍କୁ ଧରିଲା ବ୍ରହ୍ମପୁର ଟାଉନ ଥାନା ପୋଲିସ। ହତ୍ୟା ପାଇଁ ହୋଇଥିଲା 4 ଲକ୍ଷର ଡିଲ୍। ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅଞ୍ଚଳରେ ଲାଗିଲା ମାଓବାଦୀଙ୍କ ପୋଷ୍ଟର। ପାଇକମାଲ ଥାନା ଜାମସେଟ ଏବଂ ବର୍ତୁଣ୍ଡା ଛକସ୍ଥିତ ଗଛରେ ଲାଗିଥିବା 4ଟି ମାଓବାଦୀ ପୋଷ୍ଟରକୁ ଉଦ୍ଧାର କରିଛି ପାଇକମାଳ ପୋଲିସ। 3ଟି ଓଡ଼ିଆ ଏବଂ ଗୋଟିଏ ହିନ୍ଦୀ ଭାଷାରେ ଲେଖାଯାଇଥିବା ମାଓ ପୋଷ୍ଟରକୁ ଜବତ କରିଛି ପୋଲିସ। ପୋଷ୍ଟରରେ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ଯାଏଁ ପ୍ରତି ଗାଁରେ ଶହୀଦ ଦିବସ ପାଳନ କରିବାକୁ ମାଓବାଦୀ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ବରଗଡ଼, ବଲାଙ୍ଗୀର ଏବଂ ଡିଭିଜନାଲ ମାଓବାଦୀ କମିଟି ଦେଇଛି ଏହି ଚେତାବନୀ। ପାଇକମାଲ ବ୍ଲକ ମିଠାପାଲି, ବର୍ତୁଣ୍ଡା, ଜାମସେଟ, ଛିନ୍ଦେକେଲା, ଝାରବନ, ମାଣ୍ଡୋସିଲ ପଞ୍ଚାୟତ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଠିକାଦାର କାମ କରି ସରକାରୀ ଯୋଜନାକୁ ଲୁଟୁଛନ୍ତି। ଗୁଣ୍ଡାଗର୍ଦ୍ଦି କରି ନିରୀହ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି। ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ତାହା ବନ୍ଦ କରିବାକୁ ମାଓବାଦୀ ସଂଗଠନର ଚେତାବନୀ। ପାଇକମାଲ ପୋଲିସ ଏଭଳି ଗୁଣ୍ଡା ଲୋକଙ୍କ ବିରୋଧରେ ମାମଲା ରୁଜୁ କରୁନାହିଁ। ପୋଲିସ ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ନିର୍ବାଚିତ ପ୍ରତିନିଧି ଜନତାଙ୍କ ସେବା କରିବାକୁ ଲାଲ ପୋଷ୍ଟର ମାଧ୍ୟମରେ ଚେତାବନୀ ଦେଇଛି ବଲାଙ୍ଗୀର, ବରଗଡ଼ ଓ ମହାସମୁନ୍ଦ ଡିଭିଜନାଲ ମାଓବାଦୀ କମିଟି। ସେପଟେ ଜାମସେଟ ବର୍ତୁଣ୍ଡା ଛକରୁ ମାଓବାଦୀ ପୋଷ୍ଟର ନେଇ ପୋଲିସ ତଦନ୍ତ କରୁଛି ବୋଲି ପାଇକମାଲ ଆଇଆଇସି କହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଭବାନୀପାଟଣା ସରକାରୀ ଜଳ ଯୋଗାଣ ବିଭାଗର ଜିପିଏସ୍ ସେକ୍ସନ ଅତିରିକ୍ତ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଭବାନୀପାଟଣା ସହରର ଜଳେଶ୍ୱର ମନ୍ଦିର ରାସ୍ତାରେ ଥିବା ବାସଭବନ ସମେତ ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗର ଏକକାଳୀନ ଚଢ଼ାଉ।
ସୁବର୍ଣ୍ଣପୁର ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ସିଆଲଜୁରି ନିକଟରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ବାଇକ୍ରୁ ପଛରୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ସ୍ୱାମୀ ମୃତ ଓ ସ୍ତ୍ରୀ ଗୁରୁତର। ସୂଚନା ଅନୁସାରେ ଦୁଶାସନ ସାହୁ ଓ କୁନ୍ତି ସାହୁ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ତେବେ ସିଆଲଜୁରି ନିକଟରେ ଚକାଡୋଳା ନାମକ ଘରୋଇ ବସ୍ ଉଭୟଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଉଭୟ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଦୁହିଁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ତେବେ ବୁର୍ଲା ନେବା ବାଟରେ ଦୁଶାସନଙ୍କ ମୃତ୍ୟୁ ହୋଇଥିଲା। ସେପଟେ ସ୍ତ୍ରୀ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହାପ୍ରଭୁଙ୍କ ବନକ ଲାଗି ନୀତି ପ୍ରସଙ୍ଗ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ଦତ୍ତ ମହାପାତ୍ର ସେବାୟତ। କହିଲେ, ଆଜି ହୋଇପାରିବ ନୀତି, ନୀତି ସାମଗ୍ରୀ ମିଳିନଥିବାରୁ ହୋଇପାରିବନି ବନକ ଲାଗି। ସାମଗ୍ରୀ ମିଳିଲେ ପ୍ରସ୍ତୁତ ପାଇଁ ଲାଗେ 12 ଘଣ୍ଟାର ସମୟ। ପୂର୍ବରୁ ଦତ୍ତ ମହାପାତ୍ର ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଚରମ ବାଣୀ ଶୁଣାଇଥିଲା। ଆଜି ବନକ ଲାଗି ନୀତି ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆବଶ୍ୟକ ହେଲେ ବିକଳ୍ପ ବ୍ୟବସ୍ଥା କରିବାକୁ ଚେତାବନୀ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ଆମ ଦେଶରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। କାର୍ଗିଲ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ବୀର ଯବାନଙ୍କ ସର୍ବୋଚ୍ଚ ବଳିଦାନକୁ ସ୍ମରଣ କରିବା ସହ ଦେଶର ଅଖଣ୍ଡତାକୁ ବଜାୟ ରଖିବା ଏବଂ ସୁରକ୍ଷା ଦେବା ପାଇଁ ଏହା ଅବସର ଆଣିଥାଏ। ଯୁଦ୍ଧ ସମୟରେ ଭାରତୀୟ ସେନାର ସୈନିକମାନଙ୍କ ଦ୍ୱାରା ଦିଆଯାଇଥିବା ବଳିଦାନକୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ଭାରତରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଏ। ଏହା ଭିତରେ ଯୁଦ୍ଧକୁ 24 ବର୍ଷ ବିତିଗଲାଣି। ଜମ୍ମୁ କାଶ୍ମୀରର କାର୍ଗିଲ ସେକ୍ଟରରେ ଭାରତୀୟ ସେନା ପାକିସ୍ତାନ ବିରୋଧରେ ଅପରେସନ ବିଜୟ ନାଁରେ ଯୁଦ୍ଧ ଲଢ଼ିଥିଲା, ଯାହା ବର୍ତ୍ତମାନ ଲଦାଖ ଅଟେ। ପ୍ରତିବର୍ଷ 26 ଜୁଲାଇରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଏ, କାରଣ 1999 ମସିହାରେ ଏହି ଦିନ ହିଁ କାର୍ଗିଲର ତୁଷାର ଶିଖରରେ ପ୍ରାୟ 3 ମାସ ଧରି ଚାଲିଥିବା ସଶସ୍ତ୍ର ଯୁଦ୍ଧ ପରେ ଭାରତୀୟ ସୈନ୍ୟମାନେ ପାକିସ୍ତାନୀ ରେଞ୍ଜର୍ସ ଉପରେ ବିଜୟ ଘୋଷଣା କରିଥିଲେ। କାର୍ଗିଲ ଯୁଦ୍ଧ, ଯାହା ଭାବରେ ମଧ୍ୟ ଜଣାଶୁଣା, ଜମ୍ମୁ କାଶ୍ମୀରର କାର୍ଗିଲ ଜିଲ୍ଲାର ମେରୁ ଜୁଲାଇ ମଧ୍ୟରେ ଲାଇନ୍ ଅଫ୍ କଣ୍ଟ୍ରୋଲ LOC ମଧ୍ୟରେ ଲଢ଼େଇ ହୋଇଥିଲା, ଯେଉଁଥିରେ ଭାରତ ବିଜୟୀ ହୋଇଥିଲା। ତେଣୁ ଏହି ଦିନଟି କାର୍ଗିଲ ଯୁଦ୍ଧର ଶହୀଦମାନଙ୍କୁ ଉତ୍ସର୍ଗୀକୃତ। ସଦୃଶ ଲଘୁଚାପ କ୍ଷେତ୍ର ଯୋଗୁଁ ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଆଜି ଏହା ଅବପାତର ରୂପ ନେଇପାରେ, ତେଣୁ ବଢ଼ିପାରେ ବର୍ଷାର ପରିମାଣ। ଆଜି 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି 4 ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ମାଲକାନଗିରି ଓ କୋରାପୁଟ। ଏସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ସେହିପରି 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା। ତମାମ ଦକ୍ଷିଣ ଓଡ଼ିଶାରେ ଜାରି ରହିବ ବର୍ଷା। ତେବେ ଆସନ୍ତାକାଲି ଏବଂ ଶୁକ୍ରବାର କମିବ ବର୍ଷାର ପରିମାଣ। 29ରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 30ରେ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ 29ରୁ ପୁଣି ବଢ଼ିବ ବର୍ଷା। ଜୁଲାଇ ଭଳି ଅଗଷ୍ଟରେ ମଧ୍ୟ ରାଜ୍ୟରେ ଭଲ ବର୍ଷା ଲାଗି ରହିବ। ଏହାଦ୍ୱାରା ଜୁନ୍ ଏବଂ ଜୁଲାଇରେ ଥିବା ନିଅଣ୍ଟିଆ ବର୍ଷା ଭରଣା ହେବ ବୋଲି ଆଶା କରାଯାଉଛି। ଦିଲ୍ଲୀ ନୋଇଡାରେ ଅଭାବୀୟ ସ୍ଥିତି ଦେଖାଦେଇଛି। ସୁତିଆନା ଏବଂ ସାହାଦରରେ ହିଣ୍ଡନ ନଦୀର ପାଣି ପଶିବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ 400 କାର୍ ପାଣିରେ ବୁଡ଼ିଯାଇଛି। ଓଲା କମ୍ପାନୀର କାରଗୁଡ଼ିକ ପାର୍କିଂରେ ଛିଡ଼ା ହୋଇଥିଲା। ଏକ ଇନ୍ସୁରାନ୍ସ କମ୍ପାନୀ ଏହି ଗାଡ଼ିଗୁଡ଼ିକୁ ଉଠାଇ ଆଣି ଇକୋଟେକ୍ ଅଞ୍ଚଳ। କେବଳ ଗାଡ଼ିଗୁଡ଼ିକ ପାଣିରେ ବୁଡ଼ି ରହିଛି ତାହା ନୁହେଁ, ନିକଟସ୍ଥ ଗାଁଗୁଡ଼ିକରେ ମଧ୍ୟ ହିଣ୍ଡନ ନଦୀର ପାଣି ପଶିଛି। ନଦୀର ଜଳସ୍ତର ବଢ଼ୁଥିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ରାସ୍ତା ଉପରେ 5ରୁ 7 ଫୁଟ ପାଣି ଛିଡ଼ା ହୋଇଛି। 7000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। 40 ବର୍ଷ ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। 1978 ପରେ ଏଭଳି ବନ୍ୟା ସ୍ଥିତି ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତ କିଛି ଦିନ ଧରି ନୋଇଡାରେ ଲଗାଣ ବର୍ଷା ଲାଗି ରହିଛି। ସ୍ଥିତି ଏଭଳି ହୋଇଛି ଯେ ଜନଜୀବନ ପ୍ରଭାବିତ ହୋଇଛି। ତଳି ଅଞ୍ଚଳରେ ପାଣି ଜମି ରହୁଛି। ଯାତାୟାତ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ଆଉ ଏବେ ଯେଉଁ ଭିଡିଓ ସ୍ଥାନୀୟ ଲୋକଙ୍କୁ ଚିନ୍ତାରେ ପକାଇଛି। ବୁଡ଼ିଲା କାଙ୍ଗୁରକୁଣ୍ଡା ପୋଲ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଙ୍ଗୁରକୁଣ୍ଡା ପୋଲ ଉପରେ 2 ଫୁଟ ଉଚ୍ଚତାର ପାଣି। ଫଳରେ ମାଲକାନଗିରି ମୋଟୁ ଯାତାୟାତ ଠପ୍ ହୋଇଛି। 326 ନମ୍ବର ଜାତୀୟ ରାଜପଥ ଉପରେ ପାଣି ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ତେଲେଙ୍ଗାନାରେ ଲଗାଣ ବର୍ଷା, ଉବୁଡୁବୁ ୱାରେଙ୍ଗଲ ଜିଲ୍ଲା। ସୋମବାର ରାତିରୁ ବୁଡ଼ି ରହିଛି ରାସ୍ତାଘାଟ। ଗମନାଗମନ ଏକ ପ୍ରକାର ଠପ୍ ହୋଇଛି। ସ୍କୁଲ କଲେଜ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଅଟକି ରହିଛି ଶହ ଶହ ଗାଡ଼ି। ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ତଳିଆ ଅଞ୍ଚଳର ଲୋକଙ୍କୁ ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ଦରକାର ପଡ଼ିଲେ ମଧ୍ୟ କରାଯିବ।